ଜୟ ଜଗନ୍ନାଥ ପିଲାମାନେ, welcome କରୁଛି ତୁମମାନଙ୍କୁ ଶ୍ରୀ ଡାଇରିଜ୍ ଲାଇଫ୍ ଆଣ୍ଡ ଲର୍ଣ୍ଣିଂ ଚ୍ୟାନେଲକୁ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୁମନ ବହିର ଦ୍ୱିତୀୟ ପାଠ ମାଡ଼ହାଣ୍ଡି କଥାର ପ୍ରଶ୍ନ ଉତ୍ତର କରିବା। ଚାଲ ଆରମ୍ଭ କରିବା। ତ ପିଲାମାନେ, ଆମର ପ୍ରଥମ ପ୍ରଶ୍ନ କ'ଣ ଦିଆଯାଇଛି ଦେଖିବା। ଲୋକକଥା ଗଳ୍ପ ଆଧାରିତ ନିମ୍ନରେ କିଛି ପ୍ରଶ୍ନ ଦିଆଯାଇଛି, ସେଥିରୁ ଠିକ୍ ଉତ୍ତର ବାଛି ଲେଖ। ଚକୁଳିଆ ପଣ୍ଡା ଯେଉଁ ପୋଖରୀ ପାଖରେ ପହଞ୍ଚିଲା, ସେ ପୋଖରୀଟି କିପରି ଥିଲା? ତାପରେ ଅପସନ୍ ଦେଇଛି, ପୋଖରୀରେ ସୁନ୍ଦର ପଦ୍ମଫୁଲ ଫୁଟିଥିଲା, ପୋଖରୀରେ ଗୋଳିଆ ପାଣି ଥିଲା, ପୋଖରୀରେ କଳା ଭଅଁର ଭଳି ପାଣି ଥିଲା କି ପୋଖରୀରେ ପାଣି ଶୁଖି ଯାଇଥିଲା। ତ ଠିକ୍ ଉତ୍ତର କ'ଣ ପିଲାମାନେ? ପୋଖରୀରେ କଳା ଭଅଁର ଭଳି ପାଣି ଥିଲା। ତ ଗ ନମ୍ବର ହେଉଛି ଆମର ଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖିବା, ଚୋରକୁ ମାନ କରି ଖପରାରେ ଖାଇବା ଅର୍ଥ କ'ଣ? ରାଗ ତମତମ ହୋଇ ଖାଇବା, ଅନ୍ୟ ଉପରେ ରାଗି ନିଜର କ୍ଷତି କରିବା, ଚୋରକୁ ଧରି ଖପରାରେ ଖାଇବାକୁ ଦେବା, ଚୋରକୁ ମାଡ଼ ମାରି ତଡ଼ିବା। ତ ପିଲାମାନେ, ଉତ୍ତର କ'ଣ ନା ଅନ୍ୟ ଉପରେ ରାଗି ନିଜର କ୍ଷତି କରିବା। ଏଇଟା ହେଉଛି ଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନକୁ ଯିବା। ଗଙ୍ଗା ମାତା ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି, ଏହି ଲୋକବାଣୀର ଅର୍ଥ କ'ଣ? ନିଜ କଥା ନିଜେ ବୁଝିବା, ଚଢ଼େଇମାନଙ୍କ ଠାରୁ ବୁଝିବା, ଅନ୍ୟର ମନ କଥାକୁ ବୁଝିବା, ଚଢ଼େଇମାନଙ୍କ ସହିତ ଆଲୋଚନା କରି ବୁଝିବା। ତ ଉତ୍ତର ହେଉଛି ଅନ୍ୟର ମନ କଥାକୁ ବୁଝିବା। ତ ତମେମାନେ ଠିକ୍ ଉତ୍ତର ବାଛିକି ଲେଖୁଥିବ। ଚକୁଳିଆ ପଣ୍ଡା ଚରିତ୍ର ମାଧ୍ୟମରେ ଲେଖକ କେଉଁ ନୀତି ଶିକ୍ଷା ଦେଇଛନ୍ତି? ବସି ଖାଇଲେ ଆୟୁଷ ବଢ଼େ, ଅଳସୁଆ ଦୁଃଖ ପାଏ, ପରିଶ୍ରମ ନ କରି ପେଟ ପୋଷିବା, ଅନ୍ୟ ଉପରେ ନିର୍ଭର କରି ଚଳିଲେ ଆମେ ସଫଳ ହେବା। ତ ପିଲାମାନେ, ଉତ୍ତର କ'ଣ ହେବ? ଅଳସୁଆ ଦୁଃଖ ପାଏ। ଠିକ୍ ଅଛି, ଆମର 1 ନମ୍ବର ସରିଗଲା, କ ନମ୍ବର। ଏବେ ଯିବା ଖ। ଖ ଦେଇଛି କ'ଣ? ଏପରି ଭାବରେ ତୁମ ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛିଥାଇ ପାରନ୍ତି। ସେମାନେ କାହିଁକି ଉତ୍ତର ବାଛିଲେ ତାହା ଆଲୋଚନା କର। ତମେମାନେ ଆଲୋଚନା କରିବ। ଧାଡ଼ି ଗୁଡ଼ିକର ଆଲୋଚନା। ପାଠରୁ କିଛି ଧାଡ଼ି ଚୟନ କରି ଦିଆଯାଇଛି, ଏହାକୁ ଧ୍ୟାନ ଦେଇ ପଢ଼ ଏବଂ ଦଳରେ ବିଚାର କରି କ'ଣ ବୁଝିଲ ଲେଖ। ଠିକ୍ ଅଛି, ତ ପ୍ରଶ୍ନ ଗୁଡ଼ା ଦେଖିନିଅ, ତାପରେ ଆମେ ତାର ଉତ୍ତର କରିବା। କାହିଁକି ନା ମୁଁ ପ୍ରଶ୍ନ ସହ ଉତ୍ତର ଲେଖିଦେଇଛି। ଠିକ୍ ଅଛି, ତ ଚାଲ ଉତ୍ତର କରିବା। ଏ ପାଣିକି ଦେଖିଲା କ୍ଷଣି ତା ମନରେ ଭାରି ଲୋଭ ହେଲା। ଜୀବନ ବିକଳରେ ପାଣିକୂଳ ପାହାଚ ଉପରେ ଲଥକିନି ବସିଗଲା। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ସୁମନ ବହିର ବିଶିଷ୍ଟ ଲେଖକ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ରଚିତ ମାଡ଼ହାଣ୍ଡି କଥା ଶୀର୍ଷକ ଲୋକଗଳ୍ପରୁ ଆନୀତ। ଏଠାରେ ଲେଖକ ଚକୁଳିଆ ପଣ୍ଡାର ଚରମ ଅଭାବ ଏବଂ ତା'ର ଦୟନୀୟ ଶାରୀରିକ ଅବସ୍ଥା ବିଷୟରେ ଅତି ଜୀବନ୍ତ ବର୍ଣ୍ଣନା କରିଛନ୍ତି। ଦିନସାରା ଭିକ ମାଗି କିଛି ନ ପାଇବା ଏବଂ ଗାଁ ପିଲାଙ୍କ ମାଡ଼ରେ ଅତିଷ୍ଠ ହେବା ପରେ ପଣ୍ଡା ନିଜ ଜୀବନ ପ୍ରତି ବିତୃଷ୍ଣ ହୋଇପଡ଼ିଥିଲା। ଭୋକରେ ତା'ର କରଡ଼ି ଜଳୁଥିବା ବେଳେ ଏକ ପଦ୍ମ ପୋଖରୀରେ କାଚକେନ୍ଦୁ ପରି ସ୍ୱଚ୍ଛ ଜଳରାଶି ତା ଆଖିରେ ପଡ଼ିଲା। ଜଣେ ମୁମୂର୍ଷୁ ବ୍ୟକ୍ତି ପାଇଁ ଜଳ ଯେପରି ଜୀବନଦାନ କରିଥାଏ, ଠିକ୍ ସେହିପରି ସେହି ଶୀତଳ ପାଣିକୁ ଦେଖି ଚକୁଳିଆ ପଣ୍ଡା ମନରେ ତାହା ପାଇବା ପାଇଁ ତୀବ୍ର ଆଗ୍ରହ ବା ଲୋଭ ସୃଷ୍ଟି ହେଲା। ସେ ଏତେ ଶକ୍ତିହୀନ ହୋଇପଡ଼ିଥିଲା ଯେ ନିଜ ଶରୀରର ଭାର ସମ୍ଭାଳି ନପାରି ଅତି କ୍ଳାନ୍ତ ଭାବରେ ପାହାଚ ଉପରେ ଲଥକିନି ବସିପଡ଼ିଲା। ଲେଖକ ଏଠାରେ ଲଥକିନି ଶବ୍ଦ ମାଧ୍ୟମରେ ପଣ୍ଡାର ଅବସନ୍ନତା ଓ ଲୋଭ ଶବ୍ଦ ମାଧ୍ୟମରେ ତା'ର କ୍ଷୁଧାର ବିକଳତାକୁ ଅତି ନିଖୁଣ ଭାବରେ ଦର୍ଶାଇଛନ୍ତି। ଜଣେ ନିଃସହାୟ ମଣିଷର ଦୁଃଖକୁ ଅନୁଭବ କରିବା ପାଇଁ ଏହା ଏକ ସାର୍ଥକ ଅଭିବ୍ୟକ୍ତି। 2 ନମ୍ବର ପ୍ରଶ୍ନ, ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ପ୍ରଦତ୍ତ ଗଦ୍ୟାଂଶଟି ଆମ ପାଠ୍ୟପୁସ୍ତକ ସାହିତ୍ୟ ସୁମନର ଅନ୍ତର୍ଗତ ଲୋକପ୍ରିୟ ଗାଳ୍ପିକ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଲିଖିତ ମାଡ଼ହାଣ୍ଡି କଥା ପାଠରୁ ସଂଗୃହୀତ। ଏହି ଧାଡ଼ିଟି ମାଧ୍ୟମରେ ଲେଖକ ଦେବୀ ଗଙ୍ଗାଙ୍କର ସର୍ବଜ୍ଞତା ଏବଂ ସେ ଜଣେ ଭକ୍ତବତ୍ସଳ ଅନ୍ତର୍ଯାମୀ ତାହା ପ୍ରମାଣିତ କରିଛନ୍ତି। ଚକୁଳିଆ ପଣ୍ଡା ପୋଖରୀ କୂଳରେ ବସି ଭୋକ ବିକଳରେ ପାଣି ପିଉଥିଲା ଏବଂ ନିଜ ମନକୁ ଶାନ୍ତି ଦେବା ପାଇଁ ମିଛରେ କ୍ଷୀରି, କାକରା ଓ ମହୁର ପରି ବିଭିନ୍ନ 56 ପଉଟି ଭୋଜନର ନାମ ଧରୁଥିଲା। ପଣ୍ଡାର ଏହି ମାନସିକ ଯନ୍ତ୍ରଣାକୁ ପୋଖରୀର ଅଧିଷ୍ଠାତ୍ରୀ ଦେବୀ ଗଙ୍ଗା ମାତା ଅତି ସହଜରେ ଅନୁଭବ କରିପାରିଲେ। ଲେଖକ ଏଠାରେ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିବା ପରି ଏକ ସୁନ୍ଦର ଓଡ଼ିଆ ଲୋକବାଣୀର ପ୍ରୟୋଗ କରିଛନ୍ତି, ଯାହାର ପ୍ରକୃତ ଅର୍ଥ ହେଉଛି କୌଣସି ବ୍ୟକ୍ତିର ମନର ଗଭୀର କଥାକୁ ତା'ର ହାବଭାବରୁ ଠଉରାଇ ପାରିବା।
ଦେବତାମାନେ ମାନବୀୟ ଚକ୍ଷୁରେ ଅଦୃଶ୍ୟ ହେଲେ ମଧ୍ୟ ସେମାନେ ଭକ୍ତର ଅନ୍ତରର ଡାକ ଓ ଦୁଃଖକୁ ଖୁବ୍ ଶୀଘ୍ର ବୁଝିପାରନ୍ତି। ଗଙ୍ଗାମାତା ପଣ୍ଡାର ବିକଳତା ସହି ନପାରି ତାକୁ ସାହାଯ୍ୟ କରିବାକୁ ଯେଉଁ ଉଦ୍ୟମ କରିଥିଲେ, ତାହା ହିଁ ଏହି ଉକ୍ତିଟିର ମୂଳ ଉଦ୍ଦେଶ୍ୟ। ଏହା ଭଗବାନଙ୍କ ଅପାର କରୁଣାକୁ ଅତି ଚମତ୍କାର ଭାବେ ଉପସ୍ଥାପନା କରେ। ତ ପିଲାମାନେ, ତାପରେ ଦେଖିବା କ'ଣ ପ୍ରଶ୍ନ ଅଛି ଆମର। ଆସ ଆମେ ମେଳ କରିବା। ଏହି ଲୋକକଥାରୁ କିଛି ବାକ୍ୟ ପ୍ରଥମ ସ୍ତମ୍ଭରେ ଦିଆଯାଇଛି। ସେହି ବାକ୍ୟ ଗୁଡ଼ିକର ଭାବାର୍ଥ ସହ ମିଶୁଥିବା କିଛି ବାକ୍ୟ ଦ୍ୱିତୀୟ ସ୍ତମ୍ଭରେ ଦିଆଯାଇଛି। ମାନେ ଏଇଟା କିଛି ଗୋଟେ ଲୋକକଥାର ଗୋଟେ ଗୋଟେ ସବୁ ବାକ୍ୟ ଦିଆଯାଇଛି ମାନେ ପ୍ରଥମ ସ୍ତମ୍ଭରେ, ଆଉ ଦ୍ୱିତୀୟ ସ୍ତମ୍ଭରେ ତାର ଭାବାର୍ଥ ଗୁଡ଼ା ଦିଆହେଇଛି। ଠିକ୍ ଅଛି, ତ ଆମକୁ ତାକୁ ଯୋଡ଼ିବାର ଅଛି, ତ ଯୋଡ଼ିବା। ରାତିରେ ଶୋଇଲା ବେଳେ ବୁଢ଼ୀ ପୁଅକୁ ବୁଦ୍ଧି ବତେଇଦେଲା। ତ ତା ଅର୍ଥ କ'ଣ? ମା ପୁଅକୁ ରାତିରେ ଶିଖେଇ ଦେଲା। ଯୋଡ଼ିଦେବାକୁ। ତାପରେ ବଡ଼ି ଝପଟିରୁ ଉଠି, ତା ମାନେ କ'ଣ ନା ଭୋରୁ ସକାଳୁ ଉଠି, ଯୋଡ଼ିଦେବା। ତାପରେ କ'ଣ? ଖୁଆ ମୁଣ୍ଡିରେ ଦି ଗୋଇଠା, ହାତ ପାଖ ପିଠିକୁ ଦୁଇ ଲାତ ଦେବା। ତମେମାନେ ବି ତମ ବହିରେ ଏମିତି ଯୋଡ଼ିଦେବ। ତାପରେ ପ୍ରଶ୍ନ ଦେଖ, ପଲମକୁ ନେଇ ହାଣ୍ଡି ଘୋଡ଼ାଇବା, ତା ମାନେ କ'ଣ? ହାଣ୍ଡି ମୁହଁକୁ ଢାଙ୍କୁଣୀରେ ଢାଙ୍କିବା, ଯୋଡ଼ିଦେବା। ତାପରେ ଯିବା ଆମ ନେକ୍ସଟ ପ୍ରଶ୍ନକୁ। ଚିନ୍ତା ଓ ବିଚାର କରି ଉତ୍ତର ଦିଅ। ତ ତମେମାନେ ପ୍ରଶ୍ନ ଦେଖିଦିଅ, ମୁଁ ପ୍ରଶ୍ନ ସହ ଉତ୍ତର ଲେଖିଦେଇଛି। ଠିକ୍ ଅଛି, ଦେଖିଦିଅ ପ୍ରଶ୍ନ କ'ଣ କ'ଣ ସବୁ ଅଛି। ଚକୁଳିଆ ପଣ୍ଡା କିପରି ପେଟ ପୋଷୁଥିଲା? ଚକୁଳିଆ ପଣ୍ଡା ଜଣେ ଅତି ଗରିବ ବ୍ରାହ୍ମଣ ଥିଲା। ସେ ବିଭିନ୍ନ ଗ୍ରାମ ବୁଲି ଭିକ୍ଷା ମାଗୁଥିଲା। 6 ଗାଁ ବୁଲିଲେ ସେରେ କିମ୍ବା 9 ଗାଁ ବୁଲିଲେ ସେରେ ଚାଉଳ ଆଣି ସେ ନିଜର ଓ ନିଜ ମାଆର ପେଟ ପୋଷୁଥିଲା। ଖ, ଚକୁଳିଆ ପଣ୍ଡା କାନ୍ଦି ବୋବାଇ ପଳେଇ ଆସିଲା କାହିଁକି? ଦିନେ ଚକୁଳିଆ ପଣ୍ଡା ବହୁତ ବୁଲିବା ପରେ ମଧ୍ୟ ପୋଷେ ଚାଉଳ ସୁଦ୍ଧା ଭିକ୍ଷା ପାଇଲା ନାହିଁ। ଲୋକେ ଭିକ୍ଷା ଦେବା ତ ଦୂରର କଥା, ଗାଁ ପିଲାଏ ତାକୁ ଟେକା ବଳୁଆ ମାରି ଗୋଡ଼ାଇଲେ। ଏହି ଅପମାନ ଓ ଦୁଃଖ ସହି ନପାରି ପଣ୍ଡାଟି କାନ୍ଦି ବୋବାଇ ପଳେଇ ଆସିଲା। ଗଙ୍ଗାମାତା କେଉଁଠାରେ ଥିଲେ? ଗଙ୍ଗାମାତା ସେହି ଉତ୍ତମ ସୁନ୍ଦର ପଦ୍ମ ପୋଖରୀର କାଚକେନ୍ଦୁ ପରି ନିର୍ମଳ ଜଳ ମଧ୍ୟରେ ବିରାଜମାନ ଥିଲେ। ଗଙ୍ଗାମାତା ଚକୁଳିଆ ପଣ୍ଡା ପ୍ରତି ଦୟାଭାବ ଦେଖାଇଲେ କାହିଁକି? ଚକୁଳିଆ ପଣ୍ଡା ଭୋକ ଶୋଷରେ କରଡ଼ି ଜଳୁଥିବା ଅବସ୍ଥାରେ ପୋଖରୀ ପାଣି ପିଉଥିଲା ଏବଂ ମନକୁ ବାଆଁରେଇବା ପାଇଁ ମିଛରେ କ୍ଷୀରି, କାକରା, ମହୁର ପରି ନାନା ଖାଦ୍ୟମାନର ନାଁ ଧରୁଥିଲା। ପଣ୍ଡାର ଏହି ଦୁଃଖ ଓ ଭୋକ ବିକଳକୁ ସହି ନପାରି ଦୟାମୟୀ ଗଙ୍ଗାମାତା ତା ପ୍ରତି ଦୟାଭାବ ଦେଖାଇଲେ। ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲା? ଚକୁଳିଆ ପଣ୍ଡା ହାଣ୍ଡିରେ କ'ଣ ଦେଖିଲା ନା, ପଣ୍ଡା ହାଣ୍ଡିରୁ ତେଲୁଣି କାଢ଼ି ଦେଖିଲା ଯେ ତା ଭିତରେ ଦିବ୍ୟ ସରୁ ଘିଅ ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି ଓ ପିଠା ଭଳିକି ଭଳି ଖଞ୍ଜା ହୋଇଛି ଏବଂ ସେଥିରୁ ଗରମ ବାମ୍ଫ ବାହାରୁଛି। ଖାଦ୍ୟ ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ଚକୁଳିଆ ପଣ୍ଡାର ମା କୁଆଡ଼େ ଯାଇଥିଲା? ଚକୁଳିଆ ପଣ୍ଡା ହାଣ୍ଡି ଧରି ଘରକୁ ଫେରିଲା ବେଳକୁ ତା ମା ଗାଁ ଭିତରକୁ ଦୁଃଖ କରିବାକୁ ଅର୍ଥାତ୍ ଅନ୍ୟ ଘରେ କାମ କରି ଚଳିବା ପାଇଁ ଯାଇଥିଲା। ଚୋରମାନେ ସିନ୍ଦୁକଟିଏ କେଉଁଠାରେ ରଖିଥିଲେ? ଚୋରମାନେ ଚୋରି କରି ଆଣିଥିବା ସିନ୍ଦୁକଟିକୁ ବାଣ୍ଟ କରିବା ପାଇଁ ଚକୁଳିଆ ପଣ୍ଡା ବାରି ଦୁଆରେ ଆସି ରଖିଥିଲେ। ଦେଖିଲ ସମସ୍ତେ? ଲେଖିଦେଲ ସମସ୍ତେ? ଏବେ ଚାଲ ନେକ୍ସଟ ପ୍ରଶ୍ନକୁ ଯିବା, ଅନୁମାନ ଏବଂ କଳ୍ପନାରୁ। ତ ଏଇଟା ବି ସେଇଭଳିଆ ପ୍ରଶ୍ନ ଦେଖିଦିଅ। କେତେଟା? ଚାରିଟା ପ୍ରଶ୍ନ ଅଛି, ତାପରେ ଆମେ ଯାଇକି ଆନ୍ସର କରିବା। ଠିକ୍ ଅଛି। ଯଦି ଚକୁଳିଆ ପଣ୍ଡା ଗୋଟିଏ ଦିନ ପାଇଁ ଗଙ୍ଗାମାତାଙ୍କ ଠାରୁ ଖାଦ୍ୟ ହାଣ୍ଡି ନେଇଥାନ୍ତା, ତାହେଲେ ତାର ପରିଣାମ କ'ଣ ହୋଇଥାନ୍ତା? ଯଦି ଚକୁଳିଆ ପଣ୍ଡା କେବଳ ଗୋଟିଏ ଦିନ ପାଇଁ ଖାଦ୍ୟ ହାଣ୍ଡି ନେଇଥାନ୍ତା, ତେବେ ସେଦିନ ତାର କ୍ଷୁଧା ମେଣ୍ଟିଥାନ୍ତା ସତ, କିନ୍ତୁ ସେ ପରଦିନଠାରୁ ପୁଣି ନିଜର ନୀତିଦିନିଆ କର୍ମ ଅର୍ଥାତ୍ ଭିକ୍ଷାବୃତ୍ତିକୁ ଆଦରି ନେଇଥାନ୍ତା। ସେ ଓ ତାର ମା ଅଳସୁଆ ହୋଇନଥାନ୍ତେ, ତାଙ୍କ ମନରେ ପ୍ରତିଦିନ ମାଗଣା ଖାଦ୍ୟ ପାଇବାର ଲୋଭ ଜନ୍ମିନଥାନ୍ତା ଏବଂ ସେମାନେ ନିଜ ପରିଶ୍ରମ ଉପରେ ନିର୍ଭର କରି ଚଳିଥାନ୍ତେ। ଗଙ୍ଗାମାତା ବିଚାର କରି ମାଡ଼ହାଣ୍ଡି ଯଦି ଦେଇନଥାନ୍ତେ, ତାହେଲେ ଶେଷ ଫଳ କ'ଣ ହୋଇଥାନ୍ତା? ଯଦି ଗଙ୍ଗାମାତା ମାଡ଼ହାଣ୍ଡି ଦେଇନଥାନ୍ତେ, ତେବେ ଚକୁଳିଆ ପଣ୍ଡା ଓ ତା ମା ଜୀବନ ସାରା ଅଳସୁଆ ହୋଇ ବସି ରହିଥାନ୍ତେ।
ସେମାନେ ପରିଶ୍ରମ କରିବା ସମ୍ପୂର୍ଣ୍ଣ ଭୁଲି ଯାଇଥାନ୍ତେ। ଏହାଦ୍ୱାରା ସେମାନଙ୍କୁ ଦେଖି ସଂସାରର ଅନ୍ୟ ଲୋକମାନେ ମଧ୍ୟ କର୍ମ ପ୍ରତି ବିମୁଖ ହୋଇଥାନ୍ତେ। ଶେଷ ଫଳ ଏହା ହୋଇଥାନ୍ତା ଯେ ସେମାନେ କେବେ ବି ସ୍ୱାଭିମାନର ସହ ନିଜ ଗୋଡ଼ରେ ଛିଡ଼ା ହୋଇପାରିନଥାନ୍ତେ ଏବଂ ଚୋରମାନେ ରଖିଥିବା ଧନ ସିନ୍ଦୁକଟି ମଧ୍ୟ ତାଙ୍କୁ ମିଳିନଥାନ୍ତା। ମା ଯଦି ମାଡ଼ହାଣ୍ଡିର ପଲମ ଢାଙ୍କି ନଥାନ୍ତେ, ତାହେଲେ କି ଅସୁବିଧା ହୋଇଥାନ୍ତା? ମା ଯଦି ମାଡ଼ହାଣ୍ଡିର ପଲମ ଢାଙ୍କି ନଥାନ୍ତେ, ତେବେ ସେ ହାଣ୍ଡିରୁ ନିରନ୍ତର ମାଡ଼ ବର୍ଷା ଚାଲିଥାନ୍ତା। ଫଳରେ ବୁଢ଼ୀ ମା ମାଡ଼ ଖାଇ ଖାଇ ଅସୁସ୍ଥ ହୋଇପଡ଼ିଥାନ୍ତା କିମ୍ବା ତା'ର ଜୀବନ ଚାଲିଯାଇଥାନ୍ତା। ଏହା ସହିତ ସେ ଅଦୃଶ୍ୟ ମାଡ଼ ଘର ସାରା ବ୍ୟାପିଥାନ୍ତା, ଯାହାଫଳରେ କେହି ବି ସେଇ ଘର ଭିତରେ ରହିପାରିନଥାନ୍ତେ। ହାଣ୍ଡିଟିକୁ ବାହାରକୁ ଫିଙ୍ଗିବା ସମ୍ଭବ ହୋଇନଥାନ୍ତା ଏବଂ ଘରେ ଏକ ବିଭୀଷିକାମୟ ପରିବେଶ ସୃଷ୍ଟି ହୋଇଥାନ୍ତା। ଗଙ୍ଗାମାତା ମା ଓ ପୁଅକୁ ଏପରି କଷ୍ଟ ଦେବାର ଉଦ୍ଦେଶ୍ୟ କ'ଣ ଥିଲା? ଗଙ୍ଗାମାତାଙ୍କର ମା ଓ ପୁଅକୁ କଷ୍ଟ ଦେବାର କୌଣସି ଖରାପ ଉଦ୍ଦେଶ୍ୟ ନଥିଲା। ପ୍ରକୃତରେ ସେ ସେମାନଙ୍କୁ ଏକ ବଡ଼ ଶିକ୍ଷା ଦେବାକୁ ଚାହୁଁଥିଲେ। ମାଗଣା ଖାଦ୍ୟ ପାଇ ମା ଓ ପୁଅ ନିଜର ଦୁଃଖଧନ୍ଦା ଛାଡ଼ି ସମ୍ପୂର୍ଣ୍ଣ ଅଳସୁଆ ହୋଇଯାଇଥିଲେ। ପରିଶ୍ରମ ହିଁ ସଫଳତାର ଚାବିକାଠି, ଏହି ନୀତି ଶିକ୍ଷା ଦେବା ଏବଂ ସେମାନଙ୍କର ଅଳସୁଆମି ଦୂର କରି ସେମାନଙ୍କୁ ପୁଣି କର୍ମଠ କରିବା ହିଁ ଗଙ୍ଗାମାତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା। ଏବେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନକୁ। ତ ଏଇଟା କ'ଣ ଦିଆହେଇଛି ଦେଖ ନା, ଯେଉଁ କବାଟ ଶବ୍ଦ ସହିତ ସମ୍ପର୍କ ଥିବା ଶବ୍ଦକୁ ଦଳରେ ଆଲୋଚନା କରି ଶୂନ୍ୟସ୍ଥାନ ଲେଖ, ଶୂନ୍ୟସ୍ଥାନରେ ଲେଖ। ତ ଏଇଟା ଗୋଟେ କବାଟ ଦିଆହେଇଛି, ତା ସହିତ ସମ୍ପର୍କ ଥିବା ଶବ୍ଦ ଗୋଟେ ଲେଖା ହେଇଛି, କ'ଣ ନା ଜଞ୍ଜିର ଲଗାଇବା। ତ ସେଇଭଳି ଭାବରେ ତୁମକୁ ଏଇ ଶୂନ୍ୟସ୍ଥାନକୁ ପୂରଣ କରିବାର ଅଛି। ଠିକ୍ ଅଛି, କରିବା ଚାଲ। କବାଟ ଫିଟାଇବା, ତାଲା ପକାଇବା, କବାଟ କିଳିବା, କବାଟକୁ ମେଲାଇବା। ଠିକ୍ ଅଛି। ଲୋକ କଥାକୁ ଶୁଣିବା। ତ ଏଇଠି ମାନେ ଯେଉଁ ଆମେ ଯେଉଁ ଏବେ କାହାଣୀଟା ପଢ଼ିଲେ, ଯେଉଁ ମାଡ଼ହାଣ୍ଡି କଥା, ସେଟା ବି ଗୋଟେ ଲୋକ କଥା। ତ ତାକୁ ଶୁଣେଇବାର ବି ଗୋଟେ ଶୈଳୀ ଅଛି। ମାନେ ତାକୁ କେମିତି ଶୁଣେଇଲେ, କେଉଁ ଭଳି ଢଙ୍ଗରେ ଶୁଣେଇଲେ ସେଇଟା ମନଛୁଆଁ ହେଇପାରିବ। ଠିକ୍ ଅଛି, କାହିଁକିନା ଯେତେବେଳେ ଆମେ ଜଣଙ୍କୁ ଶୁଣଉଛେ, ତାକୁ ଆମେ ଏମିତି ଭାବରେ ପ୍ରକାଶ କରିବା, ଏମିତି ଶୈଳୀରେ କହିବା, ଯାହାଦ୍ୱାରା କି ଶୁଣୁଥିବା ବ୍ୟକ୍ତିକୁ ଆନନ୍ଦ ମିଳିବା ସଙ୍ଗେ ସଙ୍ଗେ ତା'ର ବାସ୍ତବତା ଶ୍ରୋତାର ମନ ଭିତରେ ରହିଯାଏ। ତ ବୁଝିପାରିଲ? ଯେମିତିକି ତୁମେ ଛୋଟବେଳେ ତୁମ ଜେଜେମା, ଆଈ ତୁମମାନଙ୍କୁ ସବୁ ଗପ ସବୁ ଶୁଣେଇଥିବେ। ତ ତୁମେମାନେ ତାଙ୍କ ଗପଟାକୁ ଶୁଣିବ ଧ୍ୟାନ ଦେଇକି, ସେମାନେ କେମିତି କୁହନ୍ତି, ଦିନେ ଗୋଟେ ଭୂତଟେ ଆସିଲା, ଏମିତି ମାନେ ଯେଉଁ ଶୈଳୀଟା କୁହନ୍ତି, ଯାହାଦ୍ୱାରା କି ଆମକୁ କ'ଣ ଗପଟା ଶୁଣିବାକୁ ଇଚ୍ଛା ହୁଏ। ତ ଏଇଠି ସେମିତି କେତେ ଗୁଡ଼େ ଶୈଳୀ ଦେଇଛି ଦେଖ, କଥା ଶୁଣାଇବା ଶୈଳୀ। ତ ତୁମେମାନେ ଏଗୁଡ଼ା ପଢ଼ିବ। ଠିକ୍ ଅଛି। ତ ଏବେ ଯିବା ଆମେ କାରକ ବିଷୟରେ ଜାଣିବା। ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ମନ ଦେଇ ପଢ଼। ମା ଗାଁ ବୁଲିବାଲି ଆସି ଖାଇଲା। ଠିକ୍ ଅଛି। ତାପରେ କ'ଣ ନା, ଏହି ବାକ୍ୟଟି ପଢ଼ିବା ବେଳେ କିଛି ଅଲଗା ଭଳି ଲାଗୁଛି ନା? ମାନେ ଏ ବାକ୍ୟଟା ଯେଉଁ ଆମେ ପଢ଼ିଲେ କିଛି ଅଲଗା ଲାଗୁଛି କି ତମକୁ? ମା ଗାଁ ବୁଲିବାଲି ଆସି ଖାଇଲା। ତ ତା ତଳେ ଗୋଟେ ଏବେ ବାକ୍ୟ କ'ଣ ଦିଆଯାଇଛି ଦେଖ, ମା ଗାଁରୁ ବୁଲିବାଲି ଆସି ଖାଇଲା। ଏଇଟା ଠିକ୍ ଲାଗୁଛି କି ନାହିଁ? ତ ଏଇ ଦୁଇଟା ବାକ୍ୟ ଭିତରେ ପାର୍ଥକ୍ୟ କ'ଣ ଦେଖ ନା, ତମେ ଠିକ୍ ଭାବରେ ଜାଣିପାରୁଛ ନା? ପୂର୍ବ ମାନେ ଏଇ ଯେଉଁ ଆମ ଫାର୍ଷ୍ଟ ସେଣ୍ଟେନ୍ସଟା ଥିଲା, ଫାର୍ଷ୍ଟ ବାକ୍ୟ ଥିଲା, ସେଥିରେ ରୁ ଲାଗିନଥିଲା, କିନ୍ତୁ ଏଇଠି ରୁ ଲାଗିଲା, ଦେଖିପାରୁଛ? ତ ଏଇ ରୁଟା କ'ଣ, ତ ଏଇଟା ଆମେ ଜାଣିବା। ତାପରେ ଏ ଯେଉଁ ବାକ୍ୟରେ ଏଇଟା କାହା କାହା ସହିତ ଯୋଡ଼ି ହେଉଛି ଦେଖ। ଯେଉଁ ଖାଇଲା, ଏଇଟା କାହା କାହା ସହିତ ଯୋଡ଼ି ହେଉଛି? ଫାର୍ଷ୍ଟ ଦେଖ, କିଏ ଖାଇଲା? କିଏ ଖାଇଲା ନା ମା ଖାଇଲା। କେଉଁଠାରୁ ବୁଲି ବୁଲି ଆସି ଖାଇଲା ନା ଗାଁରୁ ବୁଲି ବୁଲି ଆସି ଖାଇଲା। ଏଠାରେ ଆମେ ମା ଓ ଗାଁରୁ ଉତ୍ତର ପାଇବା। ଠିକ୍ ଅଛି। ଏଠି ଖାଇଲା ହେଉଛି ଆମର କ୍ରିୟାପଦ। ତ କ୍ରିୟାପଦ ସହିତ ଏହି ପଦମାନଙ୍କର ସମ୍ପର୍କ ଥିବାରୁ ଆକୁ କ'ଣ କୁହାଗଲା? କାରକ କୁହାଗଲା। ତ ବୁଝିପାରିଲ କାରକ କୁହାଯାଏ କାହାକୁ କୁହାଯାଏ? ତ ଆମର ଏଇଠି କ୍ରିୟାପଦ କିଏ ଥିଲା? ଆମର କ୍ରିୟାପଦ ଥିଲା ଖାଇଲା। ତ ଏଇ ପଦ ସହିତ କାହାର ସମ୍ପର୍କ ଥିଲା? ଗୋଟେ ହେଉଛି ମା, ଆଉ ଗୋଟେ କିଏ ନା ଗାଁରୁ। ଠିକ୍ ଅଛି। ଗାଁରୁ ବୁଲିବାଲି ଆସି ଖାଇଲା, ଆଉ କିଏ ଖାଇଲା ନା ମା ଖାଇଲା। ଠିକ୍ ଅଛି। ତ କ୍ରିୟାପଦ ଖାଇଲା ସହିତ ଏଇ ଯେଉଁ ପଦମାନଙ୍କର ସମ୍ପର୍କ ଅଛି, ଆମେ ତାକୁ କହିବା କାରକ। ଏଣୁ ଆମେ ଜାଣିଲେ ଯେ ଯେଉଁ ପଦର କ୍ରିୟାପଦ ସହିତ ସମ୍ପର୍କ ଥାଏ ତାହାକୁ କାରକ ପଦ କହନ୍ତି। ତ ଯେମିତିକି ଟି, କୁ, ରେ, ଦ୍ୱାରା, କୁ, ପାଇଁ, ନିମିତ୍ତ, ରୁ, ଠାରୁ, ରେ, ଠାରେ, ତାଙ୍କୁ, ଏଇଗୁଡ଼ା ସବୁ ହେଉଛି କାରକ ପଦ ଗୁଡ଼ିକର ଚିହ୍ନ। ଠିକ ଅଛି, ଏଇଟା ସବୁ ବୁଝିବ ଆଉ ମନେ ରଖିବ। ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ କାରକଯୁକ୍ତ ପଦ ନେଇ ଶୂନ୍ୟସ୍ଥାନ ପୂରଣ କର। ମାନେ ଏଇଠି ଯେଉଁ ଶୂନ୍ୟ ସ୍ଥାନ ଦିଆଯାଇଛି ସେଥିରେ ଆମେ କ'ଣ କରିବା, ଏଇ ଯେଉଁ ଆମର କାରକର ସବୁ ଚିହ୍ନ ଗୁଡ଼ା ଦିଆଯାଇଛି ତାକୁ ନେଇକି ଆମେ ଶୂନ୍ୟ ସ୍ଥାନରେ ଭରିବା। ଠିକ ଅଛି, ତ ପିଲାମାନେ ଶୂନ୍ୟ ସ୍ଥାନରେ କ'ଣ ଲେଖିବ ଦେଖ, ସେ ଡ୍ୟାସ୍ ଗଙ୍ଗାମାତା ଥାନ୍ତି। କ'ଣ ଲେଖିବ? ସେଠାରେ ଗଙ୍ଗାମାତା ଥାନ୍ତି। ଏଇଟା ଲେଖିବ ଆମର 1 ନମ୍ବରରେ। ଠିକ ଅଛି, ସେଠାରେ ଗଙ୍ଗାମାତା ଥାନ୍ତି। ଠିକ ଅଛି, ତାପରେ ଏ ଚକୁଳିଆ ଡ୍ୟାସ୍ ସିନା ଭୋକ ବିକଳରେ ଏମିତି ହେଉଛି। ଏ ଚକୁଳିଆ ଟି, ଏଇଟା ଲେଖିବ 2 ନମ୍ବରରେ। ଠିକ ଅଛି, ଟି ଲେଖିବ 2 ନମ୍ବରରେ। କାଳେ ହାଣ୍ଡି ଡ୍ୟାସ୍ ମାଡ଼ ବାହାରିଲା ଭଳିଆ ସେ ସିନ୍ଦୁକ ଡ୍ୟାସ୍ ନା ପୁଣି କିଛି ବାହାରେ। କାଳେ ହାଣ୍ଡିରୁ ମାଡ଼ ବାହାରିଲା ଭଳିଆ ସେ ସିନ୍ଦୁକରୁ ନା ପୁଣି କିଛି ବାହାରେ। ଠିକ ଅଛି, ତ ରେ ଲେଖିବ 3 ନମ୍ବରରେ। ଠିକ ଅଛି, ତାପରେ 4 ନମ୍ବର, ଡ୍ୟାସ୍ ଅବା କେଉଁ ଦରବ ଅପୂର୍ବ। ତାଙ୍କୁ ଅବା କି ଦରବ, କେଉଁ ଦରବ ଅପୂର୍ବ, ଏଇଟା ଲେଖିବ 4 ନମ୍ବରରେ। ଠିକ ଅଛି, ତାପରେ ଦେଖିବା ଆମ ପରବର୍ତ୍ତୀ ପ୍ରଶ୍ନ। ତୁମମାନେ ଏ ଲୋକକଥା ଆଧାରରେ ଚକୁଳିଆ ପଣ୍ଡା ଘରେ ଗତ ରାତିରେ ବସିଥିବା ଚୋରମାନଙ୍କୁ ଧରିବା ପାଇଁ ଖବରକାଗଜରେ ପ୍ରକାଶ ପାଇଁ ଗୋଟିଏ ସୂଚନା ପତ୍ର ଲେଖ। ତ ତୁମେମାନେ ଲେଖିବ। ତ ଏଇଟା ପାଠର ଆଗକୁ, ଏଇଟା ପାଠ ବହିର୍ଭୂତ ପ୍ରଶ୍ନ, ତ ସେଥିପାଇଁ ମୁଁ କରୁନି। ତ ଏଇଠି ଆମର ଚାପ୍ଟର କୋଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ, ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହିଲି, ଜୟ ଜଗନ୍ନାଥ।